ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 228 କୋଭିଡ ପଜିଟିଭ। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 35 ଜଣ ଶିଶୁ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,49,108କୁ ବୃଦ୍ଧି। ଆଜି ରାଜ୍ୟରେ 2 ଜଣଙ୍କର ମୃତ୍ୟୁ। ସରଗରମ ହେବ ବିଧାନସଭା ଶୀତ ଅଧିବେଶନ। ଆସନ୍ତାକାଲିଠୁ ଆରମ୍ଭ ହେବ ଅଧିବେଶନ। ସୁରକ୍ଷା ବ୍ୟବସ୍ଥା ହେଲା କଡ଼ାକଡ଼ି। 30 ପ୍ଲାଟୁନ୍ ଫୋର୍ସ ମୁତୟନ। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି ପୋଲିସ ଡିଜି। ବିଧାନସଭାକୁ ସଂଯୁକ୍ତ କରୁଥିବା ସବୁ ରାସ୍ତାରେ କଟକଣା ଜାରି। ଓମିକ୍ରନ୍ ଠାରୁ ରକ୍ଷା କରିବ ବୁଷ୍ଟର ଡୋଜ୍। ଟିକାକରଣ ତୃତୀୟ ଡୋଜ୍ ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ବ୍ରିଟେନ। ବ୍ରିଟେନ ସରକାର ସୋମବାର ଦିନ ଏହି ଘୋଷଣା କରିଛନ୍ତି। ବର୍ତ୍ତମାନ 18 ବର୍ଷରୁ ଅଧିକ ବୟସ ସମସ୍ତ ବ୍ୟକ୍ତି ବୁଷ୍ଟର ଡୋଜ୍ ନେଇପାରିବେ ବୋଲି କହିଛନ୍ତି ବ୍ରିଟେନ ସରକାର। ଓଡ଼ିଶା ଝିଅଙ୍କ ସଫଳତା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ଝିଅ ଶୀତଲ ଇଂଲଣ୍ଡ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର କେଲଗ କଲେଜର ଏକ କମିଟିର ସଭାପତି ହୋଇଛନ୍ତି। କଲେଜର ଏମସିଆର କମିଟିରେ ସଭାପତି ଭାବେ ହୋଇଛନ୍ତି ନିର୍ବାଚିତ। ମୋଟ 54ଟି ସିଟ୍ ମଧ୍ୟରୁ ଏକମାତ୍ର ଭାରତୀୟ ଭାବେ ତାଙ୍କୁ ଚୟନ କରାଯାଇଛି। ବଲିଉଡ ଅଭିନେତ୍ରୀ କଙ୍ଗନା ରନାୱତଙ୍କୁ ମିଳିଲା ମୃତ୍ୟୁ ଧମକ। ଥାନାରେ ଏଫଆଇଆର ଦାଖଲ କରିଛନ୍ତି କଙ୍ଗନା। କଙ୍ଗନା ଏହି ଏଫଆଇଆର କପି ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି।